ଓଡ୍ରାଫ ଟିମ୍ ଯେଉଁ ଉଦ୍ୟମ କରୁଛି, ଏଥିରେ ନିଶ୍ଚିତ ଭାବରେ କିଛିଟା ସଫଳ ହେଲାଣି ହାତୀକୁ କୂଳକୁ ଆଣିବାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରହିଛି ହାତୀ ମଧ୍ୟ ଦେଖୁଛି, କିନ୍ତୁ ଯେଉଁ ଲୋକମାନେ
କିଏ ଜାଣିଥିଲା ଏମିତି ଘଟିଯିବ? କିଏ ଜାଣିଥିଲା ଏ ଦୃଶ୍ୟ ତାଙ୍କ ଜୀବନର ଅନ୍ତିମ ଦୃଶ୍ୟ ହୋଇ ରହିଯିବ? ବିଶ୍ୱାସ କରିହେଉନି, ଯିଏ ଲୋକଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ କ୍ୟାମେରା ଆଉ ବୁମ୍ ପାଇଁ ଧାଇଁ ଯାଉଥିଲେ, ସେ ଏମିତି ଅଚାନକ ନୀରବି ଯିବେ।
ଭାବରେ ବର୍ତ୍ତମାନ ରହିଛି, ଏଠି ଯେଉଁ ସାମୁଦ୍ରିକ ଝଡ଼ ଆସିଲା, ସିଏ କାହାର ଘର କ'ଣ କରିବ, କିଏ କେଉଁଭଳି ସ୍ଥିତିରେ ରହିବ, କିଏ କେଉଁଭଳି ଅବସ୍ଥାରେ ରହିବ।
ଜୀବନର ଶେଷ ମୁହୂର୍ତ୍ତରେ ବି ତାଙ୍କର ଲଢ଼ିବାର ଚିତ୍ର ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଓଡ୍ରାଫ୍ ଟିମ୍ର ବୋଟ୍ଟି ଓଲଟି ଯାଇଥିଲା। ନିଜେ ନିଜ ଜୀବନ ବଞ୍ଚାଇବା ପୂର୍ବରୁ ପ୍ରଥମେ ସାଥୀଙ୍କ ସୁରକ୍ଷା ପାଇଁ ପ୍ରାଣପଣେ ଉଦ୍ୟମ କରିଥିଲେ। ହେଲେ ବିଧିର ବିଧାନ ଆଉ କିଛି ଥିଲା।
ବର୍ତ୍ତମାନ ଉଦିତ, ସିଧାସଳଖ କହିବାକୁ ଗଲେ ଏଠି ବର୍ତ୍ତମାନ ଏକ ପ୍ରକାର ପାଣି ବଢୁଛି, ଯାହା ଏଠିକାର ଲୋକମାନେ ସୂଚନା ଦେଇଛନ୍ତି ଯେ ପ୍ରକୃତରେ ପାଣି ବଢୁଛି।
ଦିନ ହେଉ ବା ରାତି, ଖବର ପାଖରେ ପହଞ୍ଚିବାର ଜୁ ରଖୁଥିଲେ ଅରିନ୍ଦମ। ସାମ୍ବାଦିକତାକୁ ବ୍ରତ ଭାବି ନେଇଥିବା ଅରିନ୍ଦମ ଡ୍ୟୁଟି ଥାଉ ନଥାଉ ଧାଇଁ ଯାଉଥିଲେ। କିଛି ନୂଆ କରିବାର ଇଚ୍ଛା ସବୁବେଳେ ଅନ୍ୟମାନଙ୍କଠାରୁ ଅରିନ୍ଦମକୁ ଅନନ୍ୟ କରି ରଖୁଥିଲା।
ସିଙ୍ଗା ଗ୍ରାମ ପଞ୍ଚାୟତ ଅଛି, ତାର ଏଠି ଯେଉଁ ରହିଛି ଏକ ସାଇକ୍ଲୋନ୍ ସେଲ୍ଟର ରହିଛି, ସେ ପବନ କିଭଳି ଭାବରେ ହେଉଛି ଏବଂ ଯେଉଁ ରହିଛି ବର୍ଷା କେତେ ଜୋରରେ ହେଉଛି ତାହା ବି ସ୍ପଷ୍ଟ ଜଣାପଡ଼ିବ।
ବୃତ୍ତିଗତ ସାମ୍ବାଦିକତାର ଏକ ବିରଳ ଉଦାହରଣ ହେଉଛନ୍ତି ଅରିନ୍ଦମ। ବନ୍ୟା ହେଉ, ବାତ୍ୟା ହେଉ କିମ୍ବା ନକ୍ସଲ ଘାଟିରେ ପହଞ୍ଚି ଖବର ଦେବା, ସବୁ କ୍ଷେତ୍ରରେ ଆଗୁଆ ରହୁଥିଲେ ଆମର ଏହି ଯୁବ ସାମ୍ବାଦିକ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। କିଏ ଭାଇ ଡାକୁଥିଲା, କିଏ ସାର୍, ସମସ୍ତଙ୍କ ଗହଣରେ ଅତି ପ୍ରିୟ ପାଲଟି ଯାଇଥିଲେ ଅରିନ୍ଦମ। ଅରିନ୍ଦମଙ୍କ ଅକାଳ ବିୟୋଗ ନିଶ୍ଚିତ ଭାବେ ଓଡ଼ିଶା ସାମ୍ବାଦିକଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଏହିଭଳି ଏକ ଦୁଃଖଦ ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାର ଲୋକଙ୍କୁ ସାହସ ଦିଅନ୍ତୁ। Bureau report, Odisha reporter.